ଦୀପାବଳୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ତେବେ ଉତ୍ସବକୁ ଫିକା କରିଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍। ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ଥିବାରୁ ବଲାଙ୍ଗୀରରେ ସେତେଟା ଉତ୍ସାହ ଦେଖିବାକୁ ମିଳେନି। ଦୀପ ଜାଳି ଆଲୋକମାଳାରେ ଘରକୁ ସଜେଇ ପାରମ୍ପରିକ ଢଙ୍ଗରେ ଦୀପାବଳୀ ମନାଉଛନ୍ତି ସମସ୍ତେ। ଆଉ କିଛି ସମୟ ପରେ ଆରମ୍ଭ ହେବ ବାଣଫୁଟା। ହେଲେ ଦୀପାବଳିରେ 2 ଘଣ୍ଟା ବାଣ ଫୁଟାଇ ପାରିବେ ସାଧାରଣ ଲୋକେ। ରାତି 8ଟାରୁ 10ଟା ମଧ୍ୟରେ ଫୁଟାଇ ପାରିବେ ବାଣ। ଏକଥା ଏବେ ଜନସାଧାରଣଙ୍କ ପାଇଁ କରିଛି ଅଡୁଆ। ତେବେ ଏହି ଆଇନକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଘୁରୁଛି ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା। ଆସନ୍ତୁ ପ୍ରଥମେ ଶୁଣିବା ପୋଲିସର ସଚେତନତା ବାର୍ତ୍ତା।
ବଲାଙ୍ଗୀରର ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଦୀପାବଳୀ ରାତ୍ରି 8 ଘଣ୍ଟାରୁ 10 ଘଣ୍ଟା ମଧ୍ୟରେ ବାଣ ଫୁଟାଇବାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ପୂଜାପାଠ ସାରୁ ସାରୁ, ବଟା ପ୍ରସାଦ ବାଟ ସାରୁ ସାରୁ 9 ତ ହେଇଆସି। ଆଉ ତାରପରେ ଘଣ୍ଟାରେ ଯେନ୍ କ୍ରାକର୍ସର ମସ୍ତିଟା ଥିସି, ଆର ବର୍ଷ ଯେନ୍ଟା ଥିଲା ଏଇ ବର୍ଷ ଏଟା କର୍ମୁ sure, but for a limited time period ହେଇଯାଉଛି। ଆମର ଗୋଟେ ହିଁ ରିକ୍ୱେଷ୍ଟ that ଯଦି ହେଲା ଆଗକେ ନେକ୍ସଟ ଇୟର ଟିକେ ଟାଇମ୍ କି ବଢ଼ାଯାଉ ଆମର ଲାଗି, ଆଉ ଟିକେ ଅଧିକା ଏନ୍ଜୟମେଣ୍ଟ ହଉ ହେଥିର୍ ଲାଗି।
ଘରେ ପୂଜାପାଠ କରିବା ସହ ଆଲୋକ ସଜାସଜି ହୋଇଛି। ସମସ୍ତଙ୍କ ମଙ୍ଗଳ କାମନା କରି ଦୀପ ଜାଳିଛନ୍ତି ବଲାଙ୍ଗୀରବାସୀ। ସେପଟେ ବାଣ ବେପାରୀ ବି ମାନ୍ଦା। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ସମସ୍ତେ। ଦୀପାବଳୀ ପାଳନ ପାଇଁ ସହରର ସବୁଠି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଅଗ୍ନିଶମ ବିଭାଗ ସହ ପୋଲିସ ସଜାଗ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜରୁରୀକାଳୀନ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି।
ଏଥର ନିୟମ ହେଇଛେ ଯେହେତୁ 2 ଘଣ୍ଟା ବମ୍ ଫୁଟା ବୋଲେ 8ରୁ 10, ତ ସେଥିଲାଗି ସନ୍ଧ୍ୟାରୁ ଟିକେ ଜଲ୍ଦି ପୂଜା ସାରି 8, 8:30 ତ ପୂଜା ସାରି କରି ଘଣ୍ଟେ 2 ଘଣ୍ଟା ଆଉ ବାକି ବମ୍ ଫୁଟାବା ଲାଗି।
ଏଇଟା ବହୁତ ଭଲ, ଗଭର୍ଣ୍ଣମେଣ୍ଟ ଯେନ୍ଟା ନେଇଛେ ବହୁତ ଭଲ ହେଇଛେ। ଏଇଟା ସ୍ୱାଗତ କରୁଛେ।
ଆଲୋକର ପର୍ବ ଦୀପାବଳୀ ପାଳନ ପାଇଁ ଯେତିକି ଉତ୍ସାହ ଲୋକଙ୍କ ମଧ୍ୟରେ ରହିଥାଏ ଓ ବାଣ ଫୁଟାଇବା ପାଇଁ ମଧ୍ୟ ସେତିକି ଆଗ୍ରହ ଥାଏ। ତେବେ ବାଣ ଫୁଟାଇବା ପାଇଁ ମାତ୍ର 2 ଘଣ୍ଟା ମିଳିଥିବାରୁ ଉତ୍ସାହ ଟିକେ ଫିକା ପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।